ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅଁଳାର କିଛି ଜରୁରୀ ଉପକାରିତା ବିଷୟରେ। 1। ମହିଳାମାନଙ୍କୁ ପିରିୟଡ଼ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଯେଉଁଥିରେ ପେଟ ଏବଂ ଅଣ୍ଟାରେ ଯନ୍ତ୍ରଣା, ଅତ୍ୟଧିକ ରକ୍ତସ୍ରାବ ଅନ୍ତର୍ଭୁକ୍ତ। ଏପରି ପରିସ୍ଥିତିରେ ଅଁଳା ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଯଦି ଅଁଳା ପ୍ରତିଦିନ ଖିଆଯାଏ, ତେବେ ଅଁଳାରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ପିରିୟଡ଼ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। 2। ମଧୁମେହ ବା ଡାଇବେଟିସରେ ପୀଡ଼ିତ ଲୋକଙ୍କ ପାଇଁ ଅଁଳା ଅମୃତଠାରୁ କମ୍ ନୁହେଁ। ବାସ୍ତବରେ ଅଁଳାରେ କ୍ରୋମିୟମ ଉପାଦାନ ମିଳିଥାଏ, ଯାହା ଇନସୁଲିନ୍ ହରମୋନକୁ ମଜବୁତ କରି ରକ୍ତରେ ଚିନି ସ୍ତରକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ମହୁରେ ମିଶ୍ରିତ ଅଁଳା ରସ ପିଇଲେ ବହୁତ ଆରାମ ମିଳିବ। 3। ଯଦି ଆପଣ ଅନେକ ସମୟରେ ପାଟିରେ ଅଲସର ପାଆନ୍ତି, ତେବେ ଅଁଳା ଅପେକ୍ଷା ଭଲ ଚିକିତ୍ସା ହୋଇପାରିବ ନାହିଁ। ଉଷୁମ ପାଣିରେ ଅଁଳା ରସକୁ ମିଶାଇ ପ୍ରତିଦିନ ପିଅନ୍ତୁ। ଆପଣ ଏହାର ପ୍ରଭାବ କିଛି ଦିନ ମଧ୍ୟରେ ଦେଖିବା ଆରମ୍ଭ କରିବେ ଏବଂ ବାରମ୍ବାର ଫୁଲା ବନ୍ଦ ହୋଇଯିବ। କଞ୍ଚା ଅଁଳା ଖାଇବା କିମ୍ବା ପ୍ରତିଦିନ ଏହାର ରସ ପିଇବା ଦାନ୍ତ ମୂଳକୁ ମଜବୁତ କରିଥାଏ। 4। ଅଁଳା ରସ ଆଖି ପାଇଁ ବହୁତ ଲାଭଦାୟକ ଅଟେ। ଏହା ଦୃଷ୍ଟିଶକ୍ତିରେ ଉନ୍ନତି କରେ। କେବଳ ଏତିକି ନୁହେଁ, ଯେଉଁମାନେ ମୋତିଆବିନ୍ଦୁ, ରଙ୍ଗ ଅନ୍ଧତା କିମ୍ବା କମ୍ ଦୃଷ୍ଟିଶକ୍ତିରେ ପୀଡ଼ିତ, ସେମାନେ ଅଁଳା ରସ ପିଇବା ଉଚିତ। 5। ଖାଦ୍ୟ ହଜମ କରିବାରେ ଅଁଳା ବହୁତ ସାହାଯ୍ୟକାରୀ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ, ଯେଉଁଥିରେ ତୁମେ ଅଁଳାକୁ ତୁମର ଡାଏଟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଆପଣ ଏହାକୁ ଅଁଳା ଚଟଣି, ମୁରବ୍ବା କିମ୍ବା ଚୂରନ ଆକାରରେ ମଧ୍ୟ ଆପଣଙ୍କର ଖାଦ୍ୟର ଏକ ଅଂଶ କରିପାରିବେ। 6। ଯଦି କେହି ବନ୍ଧ୍ୟାତ୍ୱରେ ପୀଡ଼ିତ, ତେବେ ସେ ପ୍ରତିଦିନ ଅଁଳା ଖାଇବା ଉଚିତ। ଏହାକୁ ଖାଇବା ଦ୍ୱାରା ପୁରୁଷମାନଙ୍କଠାରେ ଶୁକ୍ରାଣୁ ବୃଦ୍ଧି ପାଇଥାଏ ଏବଂ ମହିଳାମାନଙ୍କର ଅଣ୍ଡା ସୁସ୍ଥ ହୋଇଥାଏ। 7। ଅଁଳା ଖାଇବା ହାଡ଼କୁ ଶକ୍ତି ଦେଇଥାଏ ଏବଂ ସେମାନଙ୍କୁ ଶକ୍ତିଶାଳୀ କରିଥାଏ। ଅଁଳାରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 8। ଅଁଳା ଶରୀରରେ ମେଟାବୋଲିଜିମକୁ ମଜବୁତ କରିଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। 9। ଆମ୍ଲାରେ ବହୁ ପରିମାଣରେ ଭିଟାମିନ୍ ସି ଥାଏ। 100 ଗ୍ରାମ ଅଁଳା କମଳା ଅପେକ୍ଷା 10ରୁ 30 ଗୁଣ ଅଧିକ ଭିଟାମିନ୍ ସି ଧାରଣ କରିଥାଏ। ପ୍ରତିଦିନ ଅଁଳା ଖାଇବା ଦ୍ୱାରା ହୃଦରୋଗକୁ ଏଡ଼ାଯାଇପାରିବ। 10। ବିଶେଷଜ୍ଞମାନେ କହିଛନ୍ତି ଯେ ଅଁଳା ଏକ ଏନଜାଇମକୁ ଅବରୋଧ କରିପାରିବ, ଯାହା କେଶକୁ ମଜବୁତ କରିଥାଏ। ଅଁଳା ରସ ପିଇବା ଦ୍ୱାରା କେଶ ବୃଦ୍ଧି ପାଇଥାଏ ଏବଂ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ଝଡ଼ିବା ବନ୍ଦ କରେ। 11। ଆମ୍ଲା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହା ଆମକୁ ରୋଗରୁ ଦୂରେଇ ରଖେ। କେବଳ ଏତିକି ନୁହେଁ, ଅଁଳା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଅଁଳା ଖାଇବା ଦ୍ୱାରା ଥଣ୍ଡା, ଅଲସର ଏବଂ ପେଟ ସଂକ୍ରମଣରୁ ମୁକ୍ତି ମିଳିଥାଏ।